ଖୋର୍ଦ୍ଧା ବରୁଣେଇ ପାହାଡ଼ ପାଦଦେଶରେ ପାଇକ ସ୍ମାରକୀ ସ୍ତମ୍ଭ ନିର୍ମାଣରେ ଅବହେଳାର ପ୍ରତିବାଦ କରାଯାଇଛି। ଆଉ ଏହି ପାଇକ ସ୍ମାରକୀ ସ୍ତମ୍ଭ ନିର୍ମାଣ ପାଇଁ 2019 ମସିହା ଡିସେମ୍ବର 8 ତାରିଖରେ ତତ୍କାଳୀନ ରାଷ୍ଟ୍ରପତି ଶିଳାନ୍ୟାସ କରିଥିଲେ। ରାଜ୍ୟ ସରକାର ଏଥିପାଇଁ 9 ଏକରରୁ ଉର୍ଦ୍ଧ୍ୱ ଜାଗା ମାଗଣାରେ ଯୋଗାଇ ଦେଇଛନ୍ତି। କିନ୍ତୁ 4 ବର୍ଷ ପରେ ମଧ୍ୟ କାର୍ଯ୍ୟରେ କୌଣସି ଅଗ୍ରଗତି ହୋଇନାହିଁ। ଏହାର ପ୍ରତିବାଦରେ ବିଭିନ୍ନ ପାଇକ ସଂଗଠନ ପକ୍ଷରୁ ଆନ୍ଦୋଳନ କରାଯାଇଛି। କଳିଙ୍ଗ ପାଇକ ସଂଗଠନ ପକ୍ଷରୁ କୃଷ୍ଣ ହରିଚନ୍ଦନ, ଡକ୍ଟର ଦିଲୀପ ଶ୍ରୀଚନ୍ଦନ, ଡକ୍ଟର ଶିଶିର ନାୟକ, ଭୀମସେନ ପ୍ରଧାନ ପ୍ରମୁଖ ଆନ୍ଦୋଳନର ନେତୃତ୍ୱ ନେଇଥିଲେ।
ଆଗାମୀ ଏକ ମାସ ମଧ୍ୟରେ ଯଦି ନିର୍ମାଣ କାର୍ଯ୍ୟ ଆରମ୍ଭ ନ ହୁଏ, ସମଗ୍ର ଓଡ଼ିଶାରୁ ପାଇକ ବାହିନୀ ଖୋର୍ଦ୍ଧାରେ ଏକତ୍ରିତ ହୋଇ ଏଠି ଗୋଟେ ପାଇକ ମେଳି ହେବ ଏବଂ ଏହା ବିରୁଦ୍ଧରେ ବିରାଟ ଜନ ଆନ୍ଦୋଳନ ପାଇକମାନଙ୍କ ଦ୍ୱାରା ମୁଣ୍ଡ ଟେକିବ।
ବିଳମ୍ବ ହେଉଛି ଗୋଟିଏ କଥା, ହେଉଛି ଗଛ ଉଠେଇବାରେ, ତୁରନ୍ତ ହେଉଛି ଆପଣଙ୍କ ଇଲେକ୍ଟ୍ରିକ୍ କଥାରେ, ଆଉ ବିଳମ୍ବ କିଛି ଅନ୍ୟାନ୍ୟ କଥାରେ। ଆମେ ସମସ୍ତେ ପୁନଶ୍ଚ ଯାହା ସମସ୍ତେ କହୁଥିଲେ, କଳିଙ୍ଗ ପାଇକ ସଂଗଠନ ନିଷ୍ପତ୍ତି, ପାଇକମାନଙ୍କ କଥା ଯଦି ନ ହେବ, ଆସନ୍ତା ଏକ ମାସ ମଧ୍ୟରେ ପୁନଶ୍ଚ ଦୁର୍ବାର ଆନ୍ଦୋଳନ ହେବ, ସାରା ରାଜ୍ୟରେ ହେବ।